ଲେ ଯା, କେଜି 200 ଟଙ୍କା ଇଏ।
ହଁ।
ଇସ୍, ଅଲଣା ଶୁଖୁଆ ହେଲେ ଦେଇଛି, ଅଲଣା ଶୁଖୁଆ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ଖାସ କରିକି ଏଇ ଦିନ ହିଁ ମିଳେ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ତ ଦାଦା ଦୋକାନ, ଦିଦି ଟ୍ୟୁସନ୍, ଆଉ କିଏ। ଆଜି ତ ସ୍ପେଶାଲି ମୂଳା ଶାଗ କାଞ୍ଜି କରିବା। ମୂଳା ଶାଗ କାଞ୍ଜି ତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ଆର ବାସ୍ନା ବି ନଥାଏ, ଯେଉଁ ବାସ୍ନାଟା ରହେ ସେ ମୂଳା ଶାଗ କାଞ୍ଜି ବହୁତ ବଢ଼ିଆ ଭାବରେ ଏବେ ହେଇଯାଇଛି। ଏବେ ତ ପୁରା ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ସନ୍ଧ୍ୟା ଟାଇମ୍ରେ ମୁଁ ଆପଣଙ୍କ ସହିତ ଆଜି ଭେଟ ପରେ ସାକ୍ଷାତ ହେଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ହସ ଖୁସିରେ ଭଲରେ ହିଁ ଥାଆନ୍ତୁ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଛୋଟ କାବଲା ମାଛ ତ ଏବେ ମୋତେ କେଳେଇବାକୁ ପଡ଼ିବ, କାରଣ ନନା ଘରେ ନାହାନ୍ତି, ବୋଉ ଘରେ ନାହାନ୍ତି। ମୋତେ ସେଇଟା କେଳେଇବା ପାଇଁ କମ୍ ସେ କମ୍ ଗୋଟେ ଘଣ୍ଟାଟେ ଦରକାର, କାରଣ ମୁଁ ମାଛ ସେତେ କେଳାନି, ମାନେ କେଳେଇବାରେ ମୋତେ ଜଲ୍ଦି ଜଲ୍ଦି ହେବନି। ଡେରି ଡେରି ମୋତେ କେଳେଇଦେବି, ଡେରି ଡେରି ଲାଗିବ। ଆଉ ପିଲାମାନେ ବି ନାହାନ୍ତି, ସବୁ ଟ୍ୟୁସନ୍ ପଳେଇଛନ୍ତି। ଆଉ ଯଦି ଆପଣମାନଙ୍କୁ ଆମର ବ୍ଲଗ୍ ଯଦି ଭଲ ଲାଗୁଛି, ତାହେଲେ ଟିକେ ନିହାତି ଟିକେ ସପୋର୍ଟ କରନ୍ତୁ, ମାନେ ଲାଇକ୍ଟେ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ, ତ ଦେଖନ୍ତୁ ବୋଉ ଏବେ କ'ଣ ଆଣିଲେ? କ'ଣ ସବୁ ଧରି ଆଣିଲା?
ଶାବଳା ଶୁଖୁଆ।
ଶାବଳା ଶୁଖୁଆ।
ଶାବଳା ଶୁଖୁଆ।
ହଁ।
ଶାବଳା ଶୁଖୁଆ କ'ଣ ବିକାଇଥିଲା ଏବେ?
କିଲୋ 200 କହିଲା ଲୋ। ହଁ, ମୁଁ 150ରେ ଧରି ଆଇଲି ଆଉ।
ହେଇଛି ବଡ଼ ବଡ଼। କ'ଣ ଶୀତ ଦିନ ପଖାଳକୁ ଶାବଳା ଶୁଖୁଆ ଭଜା।
ଆଉ ମାଛ ମାଂସ ସବୁଦିନ ଖାଇ ପଡିଥିଲା, ଶୁଖୁଆ ଟିକେ ମଝିରେ ହେଲେ ଖାଇବାକୁ ପଡିବ ନା। ହେଲା।
କେତେ କେଜି ଟିକେ?
ହଁ, କେଜି
ଆରେ ସ୍କୁଲ ମୁଁ ନେଇ ଛାଡ଼ିଦେଇ।
ତୁ ଯାଇଥିଲି ମାଗୁଥିଲୁ ଶୁଖୁଆକୁ ତାକୁ ଯା ହେଇଗଲା।
ଲେ ଯା, କେଜି 200 ଟଙ୍କା ଇଏ।
ହଁ।
ଇସ୍, ଅଲଣା ଶୁଖୁଆ ହେଲେ ଦେଇଛି, ଅଲଣା ଶୁଖୁଆ।
କେଜି 200 ଦେ। ହଁ, କେଜି 200, 150 କହିଲା।
ହଁ।
ହେଲା।
ସାଇ, ତୁ ଟ୍ୟୁସନ ଯିବୁ ପରା ରେ, ଆଉ ଏମିତି ଆମିଷ ହାତ କମେଇ ହଉଛୁ? ଯା, ରଖିଦେ, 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 ଆଉ ଦେଖାନା, ରଖିଦେ ଯା। ଆମିଷ ହାତ ନା ବାସନା ହବ, ଯା ହାରି।
ସାବୁନ ହାତ ଧୋଇବା ଦେ।
ଯା, ହାତ ଧୋଇ ଯା, ଟ୍ୟୁସନ ଯା, ଟାଇମ୍ ହେଲାଣି। ଆଜି ତ ଆମର ପଳେଇଛି ଚୁଡ଼ି କାବାଲା ମାଛ। ଆଉ ଏଇଟା ତ ଶୀତ ଦିନେ, ଖାସ କରି ଶୀତ ଦିନେ ହିଁ ଏଇ ଚୁଡ଼ି କାବାଲା ମିଳେ। ଆଉ ଏଇଟା ଆଜି ପଳାଇଛି ଆମର ଚୁଡ଼ି କବାଲା। ତ ଦେଖନ୍ତୁ, ଏଇଟା ଶୀତ ଦିନେ ହିଁ ମିଳେ ଆଉ ଖରାଦିନେ ଏଇ ଟାଇମ୍ରେ ଏଇ ଚୁଡ଼ି କାବାଲା ମିଳେନି। ଆଉ ଆକୁ ଯଦି ଆପଣ ତେନ୍ତୁଳି ଗୁଡ଼ ଦେଇକି ଯଦି ଆମ୍ବିଳା କରିବେ, ଏଇଟା ବହୁତ ବଢ଼ିଆ ଲାଗିଥାଏ। ଏଇ କାବାଲା ମାନେ ଚୁଡ଼ି କାବାଲା କହିବେ, କୋଉଠି କୋଉଠି କାଉ କାବାଲା କହିବେ, ଏ ମାଛକୁ କହୁଛନ୍ତି। ଆଉ କୋଉଠି କୋଉଠି କ'ଣ କହୁଛନ୍ତି ମୁଁ ସେଇଟା ତ ଭଲସେ ଜାଣିନି। ଆଉ ଏ ମାଛଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ଖାସ କରିକି ଏଇ ଦିନେ ହିଁ ମିଳେ। ଆଉ ଏଇଟାକୁ ଯଦି ଆପଣମାନେ ମୂଳା ହଉ ବା ଫୁଲକୋବି ହଉ, ତା ସାଥିରେ ଯଦି ଆପଣମାନେ ବେସର ବି କରିବେ, ଏଇଟା ବି ବହୁତ ବଢ଼ିଆ ଲାଗେ। ଆଉ ଆଜି ତ ଅଣାଯାଇଛି ଆମର ଏଇ କାବାଲା ମାଛ। ଏଇଟା କେଳେଇବାକୁ ତ ମୋତେ ନିହାତି ଗୋଟେ ଘଣ୍ଟାଟେ ଦରକାର। ଆଉ ଏଇଟା ବସିକି ମୁଁ ଏବେ କେଳେଇବି। ତ ଆସନ୍ତୁ, ମାଛ କେଳେଇବା ଷ୍ଟାର୍ଟ କରିନେବା, ନହେଲେ ରାତି ହେଇଯିବ, ମୋର ମାଛ କେଳା ସରିନଥିବ। ତ ଏବେ ଦେଖନ୍ତୁ, ଏବେ ତ ମାଛ କେଳା ମୋର ସରିଲା। ତ ଦେଖନ୍ତୁ, ଏଇଟା ମାଛ ଯାକ କେଳେଇ ଦେଲି ଆଉ ଗୋଟେ ଘଣ୍ଟାଟେ ମୋତେ ଲାଗିଲା। ଏପଟେ ସବୁ ମାଛ କେଳା ବି ସରିଛି, ଆଉ କିଛି ମାଛ ନାହିଁ। ଆଉ ମଛା ଯେଉଁ ପ୍ରକାର ସେ ଚୋବେଇଲା ନା, ମୋର ଗୋଟେ ବୋଟଲରେ ଗଣ ପଳେଇଥିବ, ମାନେ ଆଉ ଏତେ ଜୋରସେ ମଶା ଚୋବେଇଲା। ତାପରେ ଆପଣମାନେ ଦେଖିପାରୁଥିବେ, ମୁଁ ଧୂପ ଲଗେଇକି ବସିଲି ଏଇଠି। ଏଠି ମଛା ପାଇଁ ନା ଧୂପ ଲଗେଇକି ବସିଲି। ମୋର ମାଛ ପୁରା ଭଲ ଭାବେ ଧୋଇକି ପୁରା କ୍ଲିନ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ପୁରା କ୍ଲିନ୍ କରିଦେଇଛି ମାଛକୁ ଆଉ ପୁରା ସଫା ହେଇଗଲା ମାଛ। ମାଛକୁ ଏବେ ଚାଲନ୍ତୁ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ମୁଁ ହଳଦୀ ଆଉ ଲୁଣ ଗୋଳେଇକି ଏ ମାଛ ସବୁ ରଖିଥିଲି ଆଉ ଏବେ ଏଇଠି ଭାଜିବି। ତ ଭାଜିବା ପାଇଁ ଦେଖନ୍ତୁ, ମୁଁ ପ୍ୟାନ୍ରେ ପୁରା ତେଲ ଗରମ କରିଦେଇଛି ଆଉ ତେଲ ଟିକେ ଗରମ ହେଇଗଲା। ଏବେ ଦେଇଦେବା ଏ ମାଛ ସବୁକୁ। ଆଉ ମାଛ ସେଠି ସବୁ ଅଳ୍ପ ଅଳ୍ପ ଦେବା, ବେଶୀ ମାଛ ଦେବାନି। ଆଉ ପ୍ୟାନ୍ଟା ଭଲ ଭାବେ ଗରମ ହେଲା ପରେ ମାଛ ସବୁ ଦେବା। ଦେଖନ୍ତୁ, ମୁଁ ଏଠି ସବୁ ଦେଇଦେବି ଏମିତି ମାଛକୁ ଧର ମାଛକୁ ଦେଇକି ଏମିତି ଫ୍ରାଏ କରିନେବା।
ତ କିଛି ତ ଟିକେ ନେଇକି ହାତ ଚାଲିଛି ଆଉ।
ହାତ ବାଟୁନି।
ରୋଷେଇ କରି କରି ଏଟା ହେଲାଣି ଆଉ। ହଁ, ଆଉ ଗଲା ଆଉ।
ସୀମା କିଚେନ ଆଉ ଖାଲି ଡେଲି ତମର ହେଲା ଆଉ ରୋଷେଇ ଉପରେ କାମ ଆଉ। ଲାଇନରେ କିଛି ଆଉ ପକେଇବନି, ଖାଲି ତେଲ, ହଳଦୀ, ଲୁଣ, ହଳଦୀ।
ନାଇଁ, ପଛରେ ପଛରେ ଟିକେ ଲଙ୍କାଗୁଣ୍ଡ ପକେଇଦେବା, ନହେଲେ ଖାସ ହେଇଯାଉଛି ଆମ ପିଲାମାନଙ୍କର। ସେଥିରେ କିଏ ଯଦି ଖାଇବନି ସେମିତି ଖାଇବେ, ତାହେଲେ ସେମିତି ଖାଇବେ। ଯିଏ ଯଦି ଲଙ୍କାଗୁଣ୍ଡ ଟିକେ ଛିଞ୍ଚି ଖାଇବେ, ତାହେଲେ ଲଙ୍କାଗୁଣ୍ଡ ଟିକେ ଛିଞ୍ଚି ଦେବା। ଆଉ ଏମିତି ଖାଲି ତେଲ ଭଜା ଏଇଟା ଭଲ ଲାଗେ।
ହଉ।
ମାଛ
କଣ ହେଲା ରେ ପ୍ରିୟଞ୍ଜି? କାନ୍ଦୁଛୁ କାହିଁକି ତୁ?
ଦଦାଇ କହିବେ, ସମସ୍ତେ କହିବେ।
ଆମା।
ତୁ ପୋଡା ସମସ୍ତେ କହିବେ, ତୁ କାନ୍ଦିବାର ନାହିଁ।
ଏଇ। କଣ ହେଲା? କଣ କହୁଛୁ ବାବୁ?
ମମି କଣ କହିଲା? ମୁଁ କିଛି କହିନି, ମତେ ଏମିତି ମୁଁ କହିନି, ମତେ ମମି କହିଲେ। ହେଲା, କହିଲୁ ଦିଦି, କହିଲୁ ତୁ ବେଲେ କହିଲା।
ଏଇଟା କଣ ରେ? ଏଇଟା କଣ ରେ ସାଇ?
ସବୁ କଥା।
କାଇଁ? ହଁ, ଏଇଟା କଣ ରେ ସାଇ? କାଇଁ କିନି ଉଡୁଛି?
କାଇଁ ଗୀତଟା ଆଜି?
ହଁ, କାଇଁ ଗୀତଟା କାଇଁ ଗାଇଲୁ?
ମାତରମ୍ ସୁଜଳାಂ ସୁଜଳାಂ ଭାରତ ବାୟଗିରା ପଞ୍ଜାବୀ ଛିଛିନ୍ଦ୍ର ରାତ ଜାଗେ ବଙ୍ଗା ଜୟ ହେ।
ଜୟ ହେ, ଜୟ ହେ, ଜୟ ଜୟ ହେ। ଆଉ ଗଲା ଆଉ ତୁ ଆ ଗୀତ ଗାଇ ଦଉଛୁ ନାଇଁ କି ସାଇ?
ବନ୍ଦେ
କାଇଁ?
ବଡ ଝିଅ ତାଙ୍କର ତାଙ୍କ ବଡ ଝିଅ ଆର ଯୋଉ ଝୁଲୁରେ ଗୀତ, ଝୁଲୁରେ ଗୀତ।
ମାତରମ୍।
ତମେ ଝୁଲୁ ଝୁଲୁ ଗୀତ କରୁଥିଲ, ବଢିଆ ଆସୁଥିଲ। ଏବେ କାହିଁକି ଏମିତି ହଉଛ? ତମେ ଆସିଲେ ଗୁଡ ବୟ। ତମେ ସେ ମାକୁ ଆଣିବନି, ଇଂଲିଶ କହିଲେ ସେ ଗୀତ ରଖିଛି ତମର, ଦେଖ ଶୁଣେଇଲା ଗୀତ ଆଜି। ମୁଁ କହିଲି, ଏଇ କେତେ ସୁନ୍ଦର ଗୀତ ବାହା ଥିଲା ତ।
ଓହୋ, ଭିଡିଓ କରିଥିଲେ କି?
ହଁ, ଭିଡିଓ କରିକି ତା ଗୀତ ରଖିଛି।
ହଁ, ଗଲା।
ଝୁଲୁ ହାତରେ।